ଭାଇର ଶୁଭ ମନାସି ପାଳିଲେ ଭଉଣୀ ଶେଷ ପାଳିରେ ଖୁଦୁରୁକୁଣୀ ବ୍ରତ। ଯୁଗେ ଯୁଗେ ଭାଇ ଭଉଣୀର ସମ୍ପର୍କ ଅତୁଟ। ସେହିଭଳି ଭଉଣୀମାନେ ମଧ୍ୟ ମା ମଙ୍ଗଳାଙ୍କର ଉପାସନା କରି ଖୁଦୁରୁକୁଣୀ ବା ଭାଲୁକୁଣୀ ବ୍ରତ ରଖି ଭାଇର ମଙ୍ଗଳ ମନାସି କରିଥାନ୍ତି ପାଞ୍ଚ ପାଳିର ଓଷା। ଓଷାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼। ଖୁଦୁରୁକୁଣୀ ଓଷାରେ ପାଳନ ବି ଖୁବ୍ ସ୍ୱତନ୍ତ୍ର। ତେଣୁ ପ୍ରତିଟି ପର୍ଯ୍ୟାୟରେ କୁଆଁରୀମାନେ ରଖିଥାନ୍ତି ସ୍ୱତନ୍ତ୍ର ନିଷ୍ଠା। ଭାଇମାନଙ୍କର ଶୁଭ ମନାସି ମା ମଙ୍ଗଳାଙ୍କୁ ସୁମରଣ କରି ଭାଦ୍ରବ ମାସର ରବିବାର ଦିନ ପାଳନ କରିଥାନ୍ତି ଏହି ବ୍ରତ। ସକାଳୁ ସକାଳୁ ଦୁବ, ବରକୋଳି ପତ୍ର ଏବଂ କଦଳୀ ଗଛ ସାଥିରେ ଧରି କୁଆଁରୀମାନେ ପହଞ୍ଚିଥାନ୍ତି ଗାଧୁଆ ତୁଠରେ। ସେଠାରେ ଗାଧୋଇ ବାଲୁକା ସ୍ଥାପନ କରି ତା ଉପରେ ହଳଦୀ ପାଣି ପକାଇ ପୂଜାର୍ଚ୍ଚନା କରି ଘରକୁ ଫେରିଥାନ୍ତି। ସନ୍ଧ୍ୟା ଆସିଲେ ପୂଜା କରିବା ପାଇଁ ହୋଇଥାନ୍ତି ପ୍ରସ୍ତୁତି। ମା ମଙ୍ଗଳାଙ୍କ ପ୍ରତୀକ ଭାବେ ଭାଲୁକୁଣୀକୁ ରଖି ସେଥିରେ ସିନ୍ଦୁର, ହଳଦୀ, ଫୁଲ, କଜଳ ଲଗାଇବା ପରେ ମା ମଙ୍ଗଳାଙ୍କ ଗୀତ ବହି ପଢ଼ିଥାନ୍ତି। ସେ ପୂଜାସ୍ଥଳୀ ହୁଳହୁଳି ଧ୍ୱନିରେ ସୃଷ୍ଟି ହୋଇଯାଏ ନିଆରା ପରିବେଶ। ଆଜି ଖୁଦୁରୁକୁଣୀ ପୂଜାର ଶେଷ ପାଳିରେ ସୁକିନ୍ଦାଗଡ଼ ଅଞ୍ଚଳରେ କୁମାରୀ ଝିଅମାନେ ଭାଇମାନଙ୍କ ମଙ୍ଗଳ କାମନା ନିମନ୍ତେ ମଙ୍ଗଳା ମାଙ୍କ ପାଖରେ ମହାଆଡ଼ମ୍ବରରେ ଖୁଦୁରୁକୁଣୀ ପୂଜା କରୁଥିବା ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ଜିଲ୍ଲା ପରିଷଦ ପ୍ରତାପ କିଶୋରୀ ପଟ୍ଟନାୟକ, ସରପଞ୍ଚ ସ୍ୱାଧୀନ ଦାସ ତାଙ୍କର ସମର୍ଥକଙ୍କ ସହିତ ସମସ୍ତ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରି ଆଶୀର୍ବାଦ କାମନା କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।